ଆମା, ଆସିଲୁ, ବସିବା।
ଟିକେ ରହ ଅନନ୍ୟା, ଆମେ ଏଥର ଏବେ ଆମ ବ୍ରତ ପାଳନ କରିବା ପାଇଁ ସବୁ ଆୟୋଜନ କରିବା। ଏବେ ସବୁ କିଛି ଆଗ ଭଳି ହେଇଯାଇଛି, ଆଉ କିଛି ଅସୁବିଧା ହେବନି।
ଭାଉଜ, can I ask you one thing?
ମତେ? ହଁ, ପଚାର ନା, ପଚାର।
ଆଚ୍ଛା ଭାଉଜ, ତମେ ତାକୁ ଯଦି ଘରୁ ବାହାର କରିଦେଇ ପାରୁଛ, ତାହେଲେ ଏଇ ସିମ୍ପଲ କାମଟା ଆଗରୁ କରିପାରୁନଥିଲ? ତ କାହିଁକି ଏତେ ଦିନ ହେଲାଣି ଘରେ ପାଳି ପୋଷି ଘରେ ରଖିଥିଲ?
ହଁ ଅପା, ମୁଁ ବି ସେଇ କଥା ଭାବୁଥିଲି। ତମର ତ ମନୋବଳ ଏତେ ଷ୍ଟ୍ରଙ୍ଗ, ତମେ କୌଣସି ଭୁଲକୁ କେବେ ବି ପ୍ରଶ୍ରୟ ଦେଇନ, ତାହେଲେ ଆଜି ପର୍ଯ୍ୟନ୍ତ ତାକୁ ଏମିତି ଏ ଘରୁ କାହିଁକି ବାହାର କରୁନଥିଲ?
ମୁଁ କାହିଁକି ଶିଲାକୁ ଏ ଘରୁ ବାହାର କରିନଥିଲି ସେ କଥା ତମମାନେ ବୁଝିପାରିବ, କିନ୍ତୁ ଏବେ ନୁହେଁ। ଧୀରେ ଧୀରେ ତମେମାନେ ସବୁ ବୁଝିପାରିବ।
ନାଇଁ ଭାଉଜ, ଭାଇ କିନ୍ତୁ ଏଥର ତାଙ୍କୁ ଘରେ ରଖିବାକୁ ରାଜି ହେଉନଥିଲେ, ତମେ ତାଙ୍କୁ ବାଧ୍ୟ କରି ରଖିଲ ଆଉ ଶେଷରେ।
ହଁ ଦିଲୀପ, ମୁଁ ହିଁ ଶେଷରେ ତାକୁ ଯିବାକୁ କହିଲି, କାରଣ ଏତେ ଦିନ ଭିତରେ ମୁଁ କୌଣସି ଡିସିଜନ୍ ନେଇପାରୁନଥିଲି। ସେ କହିଲା ପରେ ବି ମୁଁ ତାକୁ କିଛି କହିପାରୁନଥିଲି। ମୋ ମନ ଭିତରେ ସେତେବେଳେ ଅନେକ କଥା ଚାଲିଥିଲା, କିନ୍ତୁ ତା ଭିତରେ ଅନେକ କିଛି ମୋ ସାମ୍ନାରେ ପରିଷ୍କାର ହେଇଗଲା, ଆଉ ଆଶା କରୁଛି ଆଗକୁ ଆହୁରି ପରିଷ୍କାର ହେବ। ମୁଁ ପାରିଛି, ମୁଁ ସତରେ ପାରିଛି।
ହେ ପ୍ରଭୁ, ଏବେ ଯେମିତି ଆଗ ଭଳି ସବୁ କିଛି ହେଇଯାଉ, ତମ ପାଖରେ ମୋର କେବଳ ଏତିକି ପ୍ରାର୍ଥନା।
ଭାଇ, ପ୍ଲିଜ୍ ଭାଇ, ତମକୁ ମୁଁ କେବେ ବି ଏମିତି କିଛି କହିନି କି ତମଠୁ କେବେ ବି କିଛି ଚାହିଁନି। ପ୍ଲିଜ୍, ହେଲେ ତମେ ଏବେ ନା କୁହନି। ଯାହା ବି ହଉ ପଛେ ତମେ ମୋତେ କଥା ଦିଅ, ତମେ ସେଠିକି ଯିବ। ପ୍ଲିଜ୍ ଭାଇ, ତମେ ମୋତେ ପ୍ରତିଶ୍ରୁତି ଦିଅ ପ୍ଲିଜ୍। ତମେ ଗଲେ ଭାଉଜଙ୍କ ମୁହଁରେ ହସ ଫୁଟିବ। ଏତେ ଦିନ ହେଲାଣି ମୁଁ ଭାଉଜଙ୍କୁ କେବେ ବି ମନ ଖୋଲି ହସିବାର ଦେଖିନି। ପ୍ଲିଜ୍ ମୋ କଥା ଟିକେ ଶୁଣ। ଭାଇ, ରୋହନ ତା ବାବାଙ୍କ ବାଟକୁ ଚାହିଁ ଅପେକ୍ଷା କରି ବସିଛି। ସେ ତା ବାବାଙ୍କ ପରି ହବା ପାଇଁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ଭାଇ, ତମେ ମୋତେ ପ୍ରମିସ୍ କର, ତମେ ଯେମିତି ହେଲେ ସାବିତ୍ରୀ ବ୍ରତ ପାଳନ କରିବାକୁ ଆସିବ। ପ୍ଲିଜ୍ ପ୍ଲିଜ୍ ଭାଇ, ତମେ ଆସିବ ଯେମିତି ହେଲେ।
ସମର, ସମର, ତୁ ବୁଝୁନୁ କାହିଁକି?
ନା ଭାଇ, ମୁଁ ଆଉ କିଛି ବି ବୁଝିବାକୁ ଚାହୁଁନି। ପ୍ଲିଜ୍ ତମେ ଖାଲି ଏତିକି କର। ପ୍ଲିଜ୍ ଭାଇ, ଥରଟିଏ କହିଦିଅ।
ଦେଖ ସମର।
ଶିଲା, ତା ମାନେ ମୋ ସନ୍ଦେହଟା ଠିକ୍ ଥିଲା। ଶିଲା ସାଙ୍ଗରେ ଭାଇଙ୍କର ନିଶ୍ଚୟ କନେକ୍ସନ ଅଛି।
ମୋର ଫୋନ୍ କରି ଏଠିକି ଆସିବା ଉଚିତ ଥିଲା, ହେଲେ ଏବେ ମୁଁ କ'ଣ କରିବି? ଆପଣ ବୋଧେ ବହୁତ ବ୍ୟସ୍ତ ଅଛନ୍ତି ମିଷ୍ଟର ପଣ୍ଡା, ମୁଁ ପରେ ଆସିବି।
ହଁ, ଆପଣ ଲବିରେ ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ଡାକୁଛି।
ରୁହନ୍ତୁ, ଏସବୁ ଡ୍ରାମା କଲେ କିଛି ଲାଭ ହେବନି। ଭାଇ, ମୁଁ ଜାଣିବାକୁ ଚାହୁଁଛି ଶିଲା ଏଠି କ'ଣ କରୁଛି। ଭାଇ, ତମେ କିଛି କହୁନ କ'ଣ ପାଇଁ?
ଶୁଣ, ମୁଁ ଏବେ ବିଜି ଅଛି, ତୁ ବର୍ତ୍ତମାନ ପାଇଁ ଏଠୁ ଯା।
ମୁଁ ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ଓକେ, ମୁଁ ବି ଶିଲାଙ୍କୁ ଭଲ ଭାବରେ ଜାଣିଛି। ବେଟର ହବ ମୁଁ ତାଙ୍କୁ ପଚାରି ଦେଉଛି। ୱେଲ୍, ଆପଣ ଏଠି କାହିଁକି ଆସିଛନ୍ତି? ମୋ ଭାଇଙ୍କ ସାଙ୍ଗରେ ଆପଣଙ୍କର କାମ କ'ଣ? ମୋତେ ଦୟାକରି ଟିକେ କହିବେ କି ଆପଣ ଏଠିକି କାହିଁକି ଆସିଛନ୍ତି? ମୁଁ ଜାଣିବାକୁ ଚାହୁଁଛି।
ସମର, ମତେ ଲାଗୁଛି ତୁ ଏଠୁ ଏବେ ଚାଲିଯିବା ଉଚିତ। ଆମେ ପରେ କଥା ହେବା। ମୋର ଏବେ ଶିଲା ମ୍ୟାଡ଼ାମଙ୍କ ପାଖରେ ଗୋଟେ କାମ ଅଛି। ଓକେ?
ନା।
ପ୍ରକାଶ ଭାଇ ଆସିଲ, ତମେ ଆସ, ଏଠି ବସ, ଆସ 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 ବସ। ଅନନ୍ୟା ଆ ବସ, ଆସ। ରୋହନ ଆସ, ତମେ ଆସ, ଏଠି ବସ। ପ୍ରକାଶ ଭାଇ, ଏଥର ସାବିତ୍ରୀ ବ୍ରତର ପ୍ଲାନିଂଟା ଆମେ ସାରିଦେବା। ଏଥର ତମକୁ କିଛି କରିବାକୁ ପଡ଼ିବନି। ମୁଁ ଏଥର ସବୁ କାମ କରିବି, କାହାକୁ ଏଥର କିଛି କରିବାକୁ ଦେବିନି।
ସବୁ କାମ ମାନେ ଝିଅମାନେ ଯୋଉ ଯୋଉ କାମ ସବୁ କରିବା କଥା, ତମେ ସେଇ ସବୁ କାମ କରିବ ତ?
ପ୍ରିୟା ପ୍ଲିଜ୍, ମୁଁ ସେ କଥା କହୁନି, ମୁଁ ବଜାର ହାଟ କରିବା କଥା କହୁଛି। I mean ପୂଜା ପାଇଁ ଜିନିଷପତ୍ର କିଣାକିଣି ଆଉ ଘରେ ସଜାସଜି ପାଇଁ ଯାହା ସବୁ ଦରକାର ସେସବୁର ମାର୍କେଟିଂ ମୁଁ କରିଦେବି, ହେଲା?
ଏ ବାବା, ଇଏ କ'ଣ କହୁଛୁ ତୁ? ଆରେ ତୁ ତ ଏସବୁ ମାର୍କେଟିଂ ବିଷୟରେ କିଛି ଜାଣିନୁ, ଆଉ ତୁ ମାର୍କେଟିଂ କରିଦେବୁ ବୋଲି କହୁଛୁ।
ଓ କମ୍ ଅନ୍ ଡ୍ୟାଡ୍, ଜାଣିନି, don't worry, ଜାଣିନେବି ନା କ'ଣ ଭାବୁଛ?
ଆମେ କ'ଣ ଆମ ଜ୍ୱାଇଁଙ୍କ ଦ୍ୱାରା ଏସବୁ କାମ କରେଇ ପାରିବୁ କି?
ନାଇଁ ନାଇଁ, ଜମା ନୁହେଁ। ଭାଇ ଆଉ ମୁଁ ଯାଇକିରି ମାର୍କେଟିଂ କାମଟା କରିଦେବୁ। ତମେ ଗୋଟେ କାମ କର, ଆଦି ଆଉ ଲାଲି ସାଙ୍ଗରେ ମିଶିକିରି ଘର ସଜାସଜି କାମଟା କର। ହୁଁ।
ଏବେ ମୁଁ ଆଉ ରୋହନ ତାହେଲେ ଆସିଛୁ।
ରହନା ଅନନ୍ୟା, ତୁ ସନ୍ଧ୍ୟାବେଳକୁ ଯିବୁ।
ମତେ କିନ୍ତୁ ଏବେ ଯିବାକୁ ପଡ଼ିବ।
ଆଶା, ମୁଁ ଭାବୁଛି ରୋହନର ମାଙ୍କୁ ବ୍ରତ ପାଳନ ପାଇଁ ଏଠି ଡାକିଦେବାଟା ଉଚିତ ହେବ।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ସିଏ ବି ଆମ ସାଙ୍ଗରେ ବ୍ରତ ପାଳନ କଲେ ବହୁତ ଭଲ ହୁଅନ୍ତା, ନହେଲେ ସିଏ ତାଙ୍କର ଏକୁଟିଆ ବ୍ରତ ପାଳନ କରିବେ।
ନା ନା, ସେ ଏକୁଟିଆ ବ୍ରତ କାହିଁକି ପାଳନ କରିବେ? ଆମେ ସମସ୍ତେ ମିଶିକି ପାଳିବା।
ଅନନ୍ୟା, କ'ଣ ହେଲା? ତୁ କିଛି କହିଲୁନି କାହିଁକି? ତୁ ଆମମାନଙ୍କ ସାଙ୍ଗରେ ବ୍ରତ ପାଳନ କରିବୁ ତ?
ମୁଁ ସେ କଥା କହିପାରିବିନି ମା, ମୁଁ ଟିକେ ଶାଶୁ ମାଙ୍କୁ ପଚାରିଥାନ୍ତି।
ଇଲୋ ଅନାଲୋ, ତା ମାନେ ଅନନ୍ୟାର ଶାଶୁ ବି କ'ଣ ଏଠିକି ଆସିବେ?
ଆରେ ସିଏ କ'ଣ ଏଠିକି ସେମିତି ଆସିଯିବେ? ତାଙ୍କୁ ଯାଇକି ଆମକୁ ନିମନ୍ତ୍ରଣ କରିବାକୁ ହବ ନା।
ହଁ, ମୁଁ ଆଉ ରୋହନ ଏବେ ସେଠିକି ଯାଉଛୁ। ଅନନ୍ୟା, ତୁ ଏଠି ଥା। ହଁ ରୋହନ, ଚାଲ ଆମେ ଯିବା। ଆଉ ଆମେ ଆସିବା ଭିତରେ ପୂଜା ପାଇଁ କ'ଣ କ'ଣ ସବୁ ଦରକାର ହେବ ଆଉ ତାକୁ ଛାଡ଼ି ଆଉ କ'ଣ ଦରକାର ସେସବୁର ଲିଷ୍ଟ କରିଥିବ, ହେଲା? ଆସ ରୋହନ।
ହଁ ଆଣ୍ଟି।
ତମମାନେ ସବୁ ବସିଥାଅ, ମୁଁ ଯାଉଛି ପେନ୍ ଆଉ ପେପରଟା ନେଇ ଆସେ, ଲିଷ୍ଟ କରିଦେବା।
ନା ଭାଇ, ପ୍ଲିଜ ମତେ କୁହ ଶିଲା ଏଠିକି କ'ଣ ପାଇଁ ଆସିଛି, ନହେଲେ ଏଠୁ ମୁଁ ଯିବିନି, କେବେ ବି ଯିବିନି।
ଓହୋ ସମର, ତୁ ଏତେ ଜିଦ୍ଦି କାହିଁକି କରୁଛୁ? ତତେ କହିଲି ନା ତୁ ଏଠୁ ଯା ବୋଲି।
ନା ଭାଇ ନା, ମୁଁ ସବୁବେଳେ ତମ କଥା ମାନି ଆସିଛି, ହେଲେ ଆଜି ନୁହଁ। ଆଜି ଆଗ ମୋ ପ୍ରଶ୍ନର ଉତ୍ତର ପାଇବି, ତାପରେ ଏଠୁ ମୁଁ ଯିବି।
ଦେଖ ସମର, ତୁ ମୋ ଭାଇ ଏକଥା ସତ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତତେ ମୋର ସବୁ କଥା କହିବା ପାଇଁ ବାଧ୍ୟ ହେବି। ତୁ ଭଲ ଭାବରେ ମୋର ସବୁ କଥା ଜାଣିଛୁ, ମୋ ମିଶନ କ'ଣ, ମୋ ଟାର୍ଗେଟ କ'ଣ, ଏ କଥା ବି ମୁଁ ତତେ କହିଛି। ଆଉ ଏହା ବି କହିଛି, ମୋ ମିଶନରେ ମୁଁ ସକ୍ସେସ୍ ନହେଲା ପର୍ଯ୍ୟନ୍ତ କାହାକୁ ମୋର କୌଣସି କଥା ସେୟାର କରିବିନି, ଏକଥା ବି ମୁଁ କହିଛି।
ସବୁ ଜାଣିଛି, ଆଉ ଏଇଟା ବି କହିଛି ଯେ ମୁଁ ତମ କାମରେ କେବେ ବି ବାଧା ଦେବିନି। ତାହେଲେ ମତେ ତମେ କ'ଣ ପାଇଁ କହିବନି? କାହିଁକି କହିବନି? ମୁଁ ଶିଲାକୁ ଜାଣିଛି ଆଉ ଭଲ ଭାବରେ ଚିହ୍ନିଛି ବି, ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ଶିଲା ଏଠିକି କାହିଁକି ଆସିଛି, କାରଣ ସେ କଥା ଉପରେ ବହୁତ କିଛି କଥା ଡିପେଣ୍ଡ କରେ, ବହୁତ କିଛି।
ଦେଖ ସମର, ତୁ ଯାହା ଭାବୁଛୁ ଏଥିରେ ସେମିତି କିଛି ବି ନାହିଁ। ଓକେ, ଶିଲା ମତେ ଅନ୍ୟ ଗୋଟେ ମ୍ୟାଟରରେ ହେଲ୍ପ କରୁଛି। ଏ ମ୍ୟାଟରରେ ଶିଲାର ଆ ସହିତ କୌଣସି କନେକ୍ସନ ନାହିଁ। ଓକେ, ତା ଛଡ଼ା ଏ ମ୍ୟାଟରରେ ତୁ ଭଲ ଭାବରେ କିଛି ଜାଣିନୁ, ତୋର ଜାଣିବା ବି ଉଚିତ ନୁହଁ। ତେଣୁ ବେଟର ହବ ଏ ବିଷୟରେ ତୁ ମୁଣ୍ଡ ଖେଳାନା, ହେଲା?
ମିଛ କହୁଛ ଭାଇ, ତମେ ମତେ ମିଛ କହୁଛ। ମୁଁ ଏ କଥାକୁ ସହଜରେ ମାନି ନେଇ ପାରିବିନି, କେବେ ବି ନୁହଁ। ତମେ ଯଦି ମତେ କୌଣସି କଥା କହିବା ପାଇଁ ଚାହୁଁନ ତାହେଲେ ନ କୁହ, କିନ୍ତୁ ଆଜି ମୁଁ ସିଓର ହେଲି ଯେ ତମେ ଶିଲାକୁ ସେ ଘରେ ପ୍ଲାଣ୍ଟ କରିଛ ଭାଇ। କିନ୍ତୁ ମୁଁ ଆଉ ଚୁପ୍ ରହିବିନି। ଏଥର ମୁଁ ସମସ୍ତଙ୍କୁ କହିଦେବି ଏ ସ୍ତ୍ରୀ ଲୋକ ପାଇଁ ସେ ପରିବାରରେ ବହୁତ କିଛି କ୍ଷତି ହେଇଛି, ବହୁତ। ଆଜି ଯାଏ ମୁଁ ଜାଣିନି ତମେ ଆମ ସମସ୍ତଙ୍କୁ କାହିଁକି ଛାଡ଼ିକି ଚାଲିଗଲ, ହେଲେ ଆଜି ଲାଗୁଛି ସେଥିରେ ଶିଲା ବି ଇନଭଲ୍ଭ ଥିଲା। ଭାଇ, ତମେ ଘର ଛାଡ଼ି ଚାଲିଯିବା ପଛରେ ଶିଲା ବି ଗୋଟେ କାରଣ ନୁହେଁ ତ?
ଚୁପ୍ କର, ଏକଦମ ଚୁପ୍।
ତାହେଲେ ମତେ କୁହ, ମୁଁ ଏତେ ସବୁ କଥା କେମିତି ମାନିନେବି? ମାନିପାରିବିନି ମୁଁ। ସବୁ କଥା କହିଦେବି, ସବୁ।
ନାଇଁ ନା, ତୁ ଏକଥା କାହାକୁ କିଛି ବି କହିବୁନି।
ତାହେଲେ ମତେ ସତ କଥା କ'ଣ ମତେ କୁହ, ନହେଲେ ମୁଁ ଚୁପ୍ ହେଇକି କେବେ ବି ବସିବିନି, କେବେ ବି ନୁହଁ। ମତେ କୁହ, ଏ ସ୍ତ୍ରୀ ଲୋକର ଏ ସବୁଥିରେ କି ସମ୍ପର୍କ ଅଛି ମୁଁ ଜାଣିବାକୁ ଚାହେଁ। ତାହା ନହେଲେ ମୁଁ ଚୁପ୍ ରହିବିନି। ଯଦି ଆରି ଯୋଗୁ ଯଦି ଏତେ ସବୁ କଥା ହଉଥାଏ, ତାହେଲେ ମୁଁ ଆକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ପ୍ଲିଜ ସମର, ତୁ ଟିକେ ଚୁପ୍ ରହ। କାହିଁକି ଏମିତି ହଉଛୁ? ତୁ କ'ଣ ଏସବୁ କହୁଛୁ?
ନା ଭାଇ, ତମେ ମତେ ମିଛ କହୁଛ। ଏ ସ୍ତ୍ରୀ ଲୋକ ସହିତ ତମର କନେକ୍ସନ ଅଛି। ନା ଭାଇ, ମୋର କିଛି ବି ଜାଣିବା ଦରକାର ନାହିଁ। ଏବେ ମୁଁ ଏଠୁ ଚାଲି ଯାଉଛି।
ସମର ପ୍ଲିଜ, ତୁ ଏକଥା କାହାକୁ କିଛି କହିବୁନି। ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ତୋ ଭାଇର କ୍ଷତି ହଉ?
ରୋହନ।
ଆଜ୍ଞା ଆଣ୍ଟି।
ତମେ ଯଦି କିଛି ନ ଭାବିବ ତାହେଲେ ମୁଁ ତମକୁ ଗୋଟେ କଥା ପଚାରିବି।
ଏମିତି କ'ଣ ପାଇଁ କହୁଛନ୍ତି ଆଣ୍ଟି? ଆପଣଙ୍କର ଯାହା ଇଚ୍ଛା ସେଇଆ ପଚାରନ୍ତୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଅନେକ ଥର ଏ କଥା ତମ ମାଆଙ୍କୁ ପଚାରିବି ବୋଲି ଭାବିଛି, ହେଲେ ଭାବେ କାଳେ ସେ କିଛି ମନେ କରିବେ, ଖରାପ ଭାବିପାରନ୍ତି। କିନ୍ତୁ ଆଜି ସାହସ କରି ତମଠୁ କିଛି ଜାଣିବାକୁ ଚାହୁଁଛି ରୋହନ। ଆଚ୍ଛା ରୋହନ, ତମେ କହିପାରିବ ତମ ବାବା କାହିଁକି ତମକୁ ଛାଡ଼ିକି ଚାଲିଗଲେ? ତମ ମା ଆଉ ବାବାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଥିଲା କି, ନା ଆଉ କିଛି କାରଣ ଥିଲା ଯୋଉଥିପାଇଁ ସେ ଚାଲିଗଲେ ଆଉ ପୁଣି କେବେ ଫେରିଲେନି? ତମକୁ ବି ଥରୁଟିଏ ଦେଖିବାକୁ ଆସିଲେନି। ଏମିତି କ'ଣ କେବେ ହୁଏ ରୋହନ?
ତମେ ତ ମୋ ପୁଅ ଭଳି। ମୁଁ ଜାଣିଛି ଏ ବିଷୟରେ କଥା ହେବା ପାଇଁ ତମକୁ ହୁଏତ ଖରାପ ଲାଗୁଥିବ। ଦେଖ, ଯଦି କହିବାକୁ ଇଚ୍ଛା ନାହିଁ ନା, ତାହେଲେ ନ କୁହ, କିଛି ଅସୁବିଧା ନାହିଁ।
ନାଇଁ ଆଣ୍ଟି, ସେମିତି କିଛି କଥା ନାହିଁ। ସତ କଥା ହେଲା, ମୋର ବାବାଙ୍କ ବିଷୟରେ କିଛି ବି ମନେ ନାହିଁ, ଆଉ ଯେତିକି ମନେ ଅଛି ସେତିକି ବଡ଼ ଅଦ୍ଭୁତ। ମୁଁ ସେତେବେଳେ ବହୁତ ଛୋଟ ଥିଲି। ଖାଲି ଏତିକି ମନେ ଅଛି କିଛି ଗୋଟେ ଘଟିଥିଲା, ଆଉ ତାପରେ ବାବା କୁଆଡ଼େ ଉଭା ନେଇଯାଇଥିଲେ, ଆଉ ତାପରେ ମୁଁ ତାଙ୍କୁ ଆଉ ଗୋଟାଏ ବି ଦିନ ଦେଖିବାକୁ ପାଇନି। ଆଉ ମୁଁ ସେତେବେଳେ ଏତେ ଛୋଟ ଥିଲି ଯେ କାହାକୁ କିଛି ପଚାରିବାର ମୋର ବୁଦ୍ଧି ବି ହେଇନଥିଲା। ବାବାଙ୍କ ବିନା ମୁଁ ବଡ଼ ହେଇଛି। ବାବାଙ୍କୁ ଅପେକ୍ଷା କରିବାର ମାଆଙ୍କୁ ମୁଁ ନିଜେ ଦେଖିଛି, ହେଲେ କେବେ ବି ମୁଁ କିଛି ପଚାରି ପାରିନି।
ହଉ ଠିକ୍ ଅଛି ରୋହନ, ତମେ ବ୍ୟସ୍ତ ହୁଅନି। ତମେ କାହାକୁ କିଛି ପଚାରିବା ଦରକାର ନାହିଁ, ହେଲା?
ମାଙ୍କ ସାଙ୍ଗରେ ଅନେକ ବର୍ଷ ପରେ ରୋହନଙ୍କ ବାବାଙ୍କର, ମାନେ ତାଙ୍କ ସ୍ୱାମୀଙ୍କର ଦେଖା ହେଇଛି। କାଲି ମା ଆଉ ସମର ସାର୍ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲେ।
ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ତୋ ଭାଇର କ୍ଷତି ହଉ? ଚାହୁଁଛୁ ମୋର କ୍ଷତି ହଉ ବୋଲି ଚାହୁଁଛୁ ତୁ?
ଠିକ ଅଛି, ମୁଁ ତମ କଥା ମାନି ନେଉଛି। ମୁଁ କିଛି ଦିନ ଚୁପ୍ ରହିବି, କିନ୍ତୁ ବେଶୀ ଦିନ ନୁହଁ। ତମେ ଯଦି ପାରିବ ମୋ କଥା ରଖିବ, ସାବିତ୍ରୀ ବ୍ରତ ଦିନ ଘରକୁ ଆସିବ, ସେତେବେଳେ ମୁଁ ତମ ସାଙ୍ଗରେ କଥା ହେବି। ଆଉ ଏ ସ୍ତ୍ରୀ ଲୋକ ସାମ୍ନାରେ ମୁଁ କିଛି ବି କଥା ହେବାକୁ ଚାହୁଁନି, କିଛି ବି ନୁହଁ।